ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବରମାଡ଼ ଘଟଣାରେ ମୁହଁ ଖୋଲିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଏ ସମ୍ପର୍କରେ ଆଜି ଦାମ ରାଉତ କହିଛନ୍ତି, ଯଦି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଅଛି ତେବେ ନୈତିକତା ଦୃଷ୍ଟିରୁ ତାଙ୍କୁ ଅପସାରିତ କଲେ କ୍ଷତି କ'ଣ? ଦାମ କହିଛନ୍ତି ଯେ ନୈତିକତା ଆଧାରରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ବହୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏପରିକି ତାଙ୍କୁ ବି ମନ୍ତ୍ରିମଣ୍ଡଳରୁ ନୈତିକତା ଆଧାରରେ ବିଦା କରାଯାଇଛି। ତେଣୁ ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ସେଭଳି କଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଡକ୍ଟର ରାଉତ। ଅନ୍ୟପଟେ କ୍ଷମତା ପାଗଳ ହୋଇ ବିଜେପି ଏଭଳି କରୁଥିବା ବେଳେ ପାଣ୍ଡିଆନଙ୍କ ଘର ଭିତରକୁ ପଶିବା ଆଦୌ ଶାଳୀନତା ନୁହେଁ ବୋଲି ଡକ୍ଟର ରାଉତ କହିଛନ୍ତି।
ମୁଖ୍ୟମନ୍ତ୍ରୀ ସବୁବେଳେ ନୈତିକତାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ତାଙ୍କର ଜଣେ ଅଧସ୍ତନ କର୍ମଚାରୀ ତାଙ୍କର ଅତ୍ୟନ୍ତ ବିଶ୍ୱାସଭାଜନ ହେବା କଥା, ତାଙ୍କ ବିରୁଦ୍ଧରେ ଏତେ ଅପବାଦ ରଟନା ହେଉଛି, ସତ୍ୟ ଥାଉ ନଥାଉ, ନୈତିକତା ଦୃଷ୍ଟିରୁ ତାଙ୍କୁ ସେଠି ଅପସାରଣ କରିଦେଲେ କ୍ଷତି କ'ଣ ହୁଅନ୍ତା? ପ୍ରାୟୋଜିତ ସମ୍ବାଦ ହେଉ ପଛେ, ସତ୍ୟ ଥାଉ କି ନଥାଉ, ପ୍ରାୟୋଜିତ ସମ୍ବାଦରେ କିଛି ସାମ୍ପ୍ରଦାୟିକତାର କଥା ଉଠିଲା ବୋଲି ସେଥିରେ ମୋତେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଥିଲା।
ପାଣ୍ଡିଆନ ସପକ୍ଷରେ ବାହାରିଲା ଆଇଏଏସ୍ ସଂଘ। ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବରମାଡ଼ ପ୍ରସଙ୍ଗରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ରାଜ୍ୟ ଆଇଏଏସ୍ ସଂଘ। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଗୃହ ସଚିବଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ସଂଘର ସମ୍ପାଦକ ବିଶାଲ ଦେବ ସୂଚନା ଦେଇଛନ୍ତି। ପାଣ୍ଡିଆନଙ୍କ ଘରକୁ ଗତକାଲି ଗୋବରମାଡ଼ ଘଟଣା ନେଇ ଆଜି ରାଜ୍ୟ ଆଇଏଏସ୍ ଅଫିସର ସଂଘର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକ ପରେ ସଂଘ ପାଣ୍ଡିଆନଙ୍କ ସହ ରହିଛି ବୋଲି ବିଶାଲ ଦେବ ସୂଚନା ଦେଇଛନ୍ତି।
So the association strongly condemns all such attacks on all government servants. We stand united with Shri Pandian as well as with all other government officers who have been assaulted by miscreants. And we propose to meet Honorable Chief Minister, the Chief Secretary and the Home Secretary to submit a resolution that we have passed today. ଆମର ଡିମାଣ୍ଡ ରହିବ ଯେ ଏଇ ପ୍ରକାର ଯୋଉ ଇନସିଡେଣ୍ଟ ହେଉଛି, ଯେଉଁମାନେ କରିଛନ୍ତି, जो परपेट्रेट କରିଛନ୍ତି, ତାକୁ ଅଗେନ୍ଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଉ and they have to be brought to the books as per law.
ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ତଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ସରକାରଙ୍କ ୟୁ ଟର୍ନ। ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କାମିଲାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ହେବ। ତାଙ୍କ ଉପରୁ ସବୁ ମାମଲା ଉଠାଇ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜାନୁଆରୀ 31 ତାରିଖରେ ଘଟିଥିବା ଏହି ଅଣ୍ଡାମାଡ଼ ଘଟଣା ପରେ ପୋଲିସ ନିଜ ଆଡୁ ଏହି ମହିଳାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ଦଫା 307 ଲଗାଇଥିଲା। ପରେ ପରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଇବା ବେଳେ 307 ଦଫା ଉଠାଇ ନେଇଥିଲା ପୋଲିସ। ସେପଟେ ଆପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଦିଲ୍ଲୀପ କାମିଲାଙ୍କୁ ଘଟଣା ପରଦିନ ପୋଲିସ ଗିରଫ କରିଥିଲା। ସେପଟେ ରାଜେଶ୍ୱରୀ କହିଛନ୍ତି ଯେ ନାରୀ ଜାଗୃତି ଭୟରେ ମାମଲା ହଟାଇଛନ୍ତି ସରକାର।
ନାରୀମାନଙ୍କର ଜାଗୃତି ଦେଖିକି ବୋଧେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ସେ ସବୁ ଦଫା ଉଠେଇ ଦେଇଛନ୍ତି ମୋ ଉପରୁ। ଆଉ ନାରୀମାନଙ୍କର ପ୍ରତି ମୋର ଯେମିତି ଷ୍ଟ୍ରଗଲ୍ ଥିଲା ସେମିତି ରହିବ, ଆହୁରି ବି ଜୋରଦାର ଭାବରେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ପ୍ରେସରରେ ପଡ଼ିକି ଏମିତି କରିଛନ୍ତି। ମୁଁ କେବେ ବି ଧନ୍ୟବାଦ ଦେବିନି। ସଭା ମଝିରେ ମୋତେ ଯେମିତି ଦ୍ରୌପଦୀ ଭଳି ଆଣିଛନ୍ତି, ମୁଁ ଭାବୁଛି କୁରୁବଂଶ ଭଳି ସେମାନେ ଧ୍ୱଂସ ହୁଅନ୍ତୁ। ନାରୀ ଅସୁରକ୍ଷିତ ଅଛନ୍ତି ଏ ସରକାରରେ, ସେମାନେ ପାକିସ୍ତାନ ଭଳି କରିସାରିଲେଣି ଓଡ଼ିଶାଟାକୁ।
ସେପଟେ ରାଜେଶ୍ୱରୀଙ୍କ ଉପରୁ ସବୁ ମାମଲା ହଟାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଯଦି ପୋଲିସ ପାଖରେ ସେମିତି କୌଣସି ପ୍ରମାଣ ନଥିବ, ତାହେଲେ ହୁଏତ ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ କଥା ଆଦେଶ ଦେଇଥାଇପାରନ୍ତି। କିନ୍ତୁ ମୋ ପାଖରେ ବର୍ତ୍ତମାନ ସେ ବିଷୟରେ କୌଣସି ଅଥେଣ୍ଟିକ୍ ସରକାରୀ ରିପୋର୍ଟ ନାହିଁ କି କେଉଁ କାରଣରୁ ଦେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ଧରି ନିଆଯିବ, ସେ ତାଙ୍କୁ କରିଛନ୍ତି। ଏଠି କଥାଟା ହେଉଛି, ଯାହା ଉପରକୁ ଅଣ୍ଡାମାଡ଼ ହେଇଛି, ସିଏ ଯଦି ତାଙ୍କ ତରଫରୁ କହୁଛନ୍ତି ନା ପ୍ରତ୍ୟାହାର କରି ନିଆଯାଉ, ତାହେଲେ ଗୋଟେ କଥା ଏଇଟା ହେଇଥାଇପାରିବ। ବା ଯଦି ପୋଲିସ ତାଙ୍କ ସେଭଳି ରିପୋର୍ଟ ଦେଇଥିବେ, ଆତ୍ମଘାତୀ ନଥିଲା କି ଅନ୍ୟ କ'ଣ, ତାକୁ ହୁଏତ ବେଶ କରି କରିଥାଇପାରନ୍ତି।
କୁନ୍ଦୁଲି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ଭାଇ। ସିବିଆଇ ତଦନ୍ତ ଦାବିରେ ପିଟିସନ ଦାଖଲ କରିଛନ୍ତି। ଓଡ଼ିଶା ପୁଲିସର ତଦନ୍ତ ଉପରେ ତାଙ୍କର ଭରସା ନାହିଁ, ତେଣୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ନେବାକୁ ସେ ଅନୁରୋଧ କରିଛନ୍ତି। ପୋଲିସ ତଦନ୍ତରେ ମନ୍ଦ ଉଦ୍ଦେଶ୍ୟ ପାଇଁ ତାଙ୍କ ଭଉଣୀ ଚରମ ପଦକ୍ଷେପ ନେଇଥିବା ସେ ନିଜ ଆବେଦନରେ ଦର୍ଶାଇଛନ୍ତି। ମେଡିକାଲ ପ୍ରମାଣକୁ ଚଞ୍ଚକତା କରାଯାଇଛି ଓ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ପରସ୍ପର ବିରୋଧୀ ଦୁଇଟି ରିପୋର୍ଟ ଏହାର ପ୍ରମାଣ ବୋଲି ସେ ଅଭିଯୋଗ କରିଛନ୍ତି। ଗତ 7 ତାରିଖରେ ଏହି ପିଟିସନ ଦାଖଲ ହୋଇଛି। ଫେବୃଆରୀ ତୃତୀୟ ସପ୍ତାହରେ ଏହାର ଶୁଣାଣି ହୋଇପାରେ। ଗତବର୍ଷ ଅକ୍ଟୋବର ମାସରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଥିଲେ କୁନ୍ଦୁଲି ପୀଡ଼ିତା। ଜାନୁଆରୀ 22 ତାରିଖରେ ସେ ଆତ୍ମହତ୍ୟା କରିଥିଲେ।
ସେ ରିଟ୍ ପିଟିସନରେ ସେ ଗୋଟେ ପ୍ରେୟାର ରଖିଛନ୍ତି ଯେ କୁନ୍ଦୁଳି ପୀଡ଼ିତା ଯେଉଁ ଆତ୍ମହତ୍ୟା କରିଛନ୍ତି, ସେଇ କେସ୍ରେ ସିବିଆଇ ଏନକ୍ୱାରି ହେବା ଉଚିତ। ସୁପ୍ରିମକୋର୍ଟଙ୍କର ପାୱାର ଅଛି, exercising powers under Article 32 of the Constitution of India, Supreme Court ନିଶ୍ଚିତ ଭାବରେ ଡାଇରେକ୍ସନ୍ ଦେଇପାରିବେ ଯେ ସିବିଆଇ ଏନକ୍ୱାରି ହଉ। ସେ ସୁପ୍ରିମକୋର୍ଟକୁ ଏଇଥିପାଇଁ ଯାଇଛନ୍ତି, ମୁଁ ଭାବୁଛି ତାଙ୍କର ଷ୍ଟେଟ୍ର ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଉପରେ ବା ପୋଲିସ ମ୍ୟାନେଜମେଣ୍ଟ ଉପରେ ବା ଆମର ବ୍ୟବସ୍ଥା ଉପରେ ବିଶ୍ୱାସ ଉଠିଯାଇଛି।
ସେପଟେ କୁନ୍ଦୁଲି ମାମଲାର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅନୁସୂଚିତ ଜାତି କମିଶନ। ଆଜି କମିଶନଙ୍କ 3 ଜଣ ସଦସ୍ୟ କୁନ୍ଦୁଲି ଯାଇ ସରଜମିନ ତଦନ୍ତ କରିବେ। ସେଠାରେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଏହାପରେ 13ରେ ଫେରି ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା କରିବେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ରିଟ୍ ପିଟିସନ ଆଧାରରେ ହସ୍ତକ୍ଷେପ କରିଥିଲେ କମିଶନ।
अपराधी बच नहीं पाएगा, चाहे कहीं भी वो छिपा हुआ हो। राष्ट्रीय अनुसूचित जाति आयोग कानून के दायरे में लाकर और उसे कड़ा से कड़ा सजा दिलाने के लिए पूरा प्रयास करेगी। और मेरा तो मानना है कि राज्य सरकार को समय रहते वैसे अपराधियों पर कार्रवाई सुनिश्चित करनी चाहिए और राज्य सरकार को कार्रवाई करने के लिए आयोग बाध्य करेगा।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ। ନେପାଳ ନରେଶ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ କରିବା ସହିତ କର୍ପୂର ଆଳତୀ ଓ ନୈବେଦ୍ୟ ଅର୍ପଣ କରିଛନ୍ତି। ପ୍ରଥମେ ଗଜପତି ମହାରାଜ ଓ ପରେ ନେପାଳ ନରେଶ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପରେ ପରେ ବଟ ଗଣେଶଙ୍କୁ ପୂଜାର୍ଚ୍ଚନା ପରେ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ଏହାପରେ ଗରୁଡ଼ ସ୍ତମ୍ଭ ନିକଟକୁ ଯିବା ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଆଳତୀ ଦେବା ସହିତ ମନ୍ଦିର ଭିତରେ ବେଢ଼ା ପରିକ୍ରମା କରିଥିଲେ। ନେପାଳ ନରେଶ 3ଟି ଶାଳଗ୍ରାମ ଭେଟି ଦେବା ସହିତ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଥିବା ଜଣାପଡ଼ିଛି। ନେପାଳ ନରେଶଙ୍କ ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଠାକୁରଙ୍କ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ସକାଳ 9:30ରୁ 12:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା।
I have had a very profound, sacred darshan of Lord Jagannath. I have prayed for peace for the world and relations between Nepal and India to be strengthened. It is the same. We must keep these traditions and we must ensure that we fulfill what we are meant to do in life. Always there, we must continue this. As a practicing Hindu, I wish we all do this all the time.
2003 ମସିହା ପରେ ପୁନଃ ନେପାଳ ମହାରାଜା ଶ୍ରୀକ୍ଷେତ୍ର ଆସି ପାରମ୍ପରିକ ତାଙ୍କ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ସେବା କଲେ ଏବଂ ଶ୍ରୀମନ୍ଦିର ଦେବାଦେବୀମାନଙ୍କ ଦର୍ଶନ କଲେ। ଅତି ଭକ୍ତି ଓ ଶ୍ରଦ୍ଧାର ସହିତ ସେ ତାଙ୍କର ପ୍ରାଚୀନ ପରମ୍ପରା ଅନୁସାରେ ଆଜିର ଏହି ସେବା ପୂଜା ସମ୍ପନ୍ନ କଲେ।
ଗରୁଡ଼ ଖୁମ୍ବ ପାଖକୁ ଗଲେ, ଗରୁଡ଼ ଖୁମ୍ବ ପାଖରେ ମୁଣ୍ଡ ନଗେଇ ଜଗନ୍ନାଥ ମନ୍ଦିର ପାଖକୁ ସିଂହାସନ ପାଖକୁ ଗଲେ। ତିନି ଦିଅଙ୍କୁ ମାଳ ନଗେଇଲେ, ରୂପାର ଫରୁଆରେ ତିନିଟା ଶାଳଗ୍ରାମ ଦେଲେ, ବଡ଼ଠାକୁରଙ୍କ ପାଖରେ ଗୋଟେ ଗିରିଣୀ ଦେଲେ ଏବଂ ଟଙ୍କା ଥଳି ତିନିଟା ଜଗନ୍ନାଥ ବଟକ ସବୁ ତିନିଟା ଥଳି ଦେଲେ, ଗିରିଣୀ ଗୋଟେ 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 ଗିରିଣୀ ଦେଲେ। ତିନି ଜଣଙ୍କୁ ମାଳ ଚଢ଼ିଲେ, ମାଳ ଚଢ଼ିକି ତିନି ଜଣଙ୍କୁ ଆଳତି କଲେ, କପୂର ଆଳତି କଲେ, ତାପରେ ବଳିତା ଆଳତି କଲେ।
ତେବେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବେଳେ ନେପାଳ ନରେଶ ଧୋତି ପିନ୍ଧିନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ଛତିଶା ନିଯୋଗ। ନିଯୋଗ ପକ୍ଷରୁ କୁହାଯାଇଛି ଯେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା ବେଳେ ନେପାଳ ନରେଶ ଧୋତି ନ ପିନ୍ଧି ସାଧାରଣ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥିଲେ। ଏପରିକି ସେ ତାଙ୍କ ରାଜକୀୟ ବେଶରେ ବି ନଥିଲେ, ଯାହାକି ଆଦୌ ସ୍ୱାଗତଯୋଗ୍ୟ ନୁହେଁ ବୋଲି କହିଛି ଛତିଶା ନିଯୋଗ। ଧୋତି ପିନ୍ଧି ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିବାକୁ ପୂର୍ବରୁ ପୁରୀ ଗଜପତି ମହାରାଜଙ୍କ ଜରିଆରେ ନେପାଳ ନରେଶଙ୍କୁ ଅନୁରୋଧ କରାଯାଇଥିଲା ବୋଲି ଛତିଶା ନିଯୋଗ କହିଛି। କିନ୍ତୁ ନେପାଳ ନରେଶ ଅନୁରୋଧ ରକ୍ଷା କରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ନିଯୋଗ।
ପ୍ରଥମେ ହେଉଛନ୍ତି ଯେ ରଜା ସେବା କରିବେ, ସେ ହେଉଛନ୍ତି ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧିକି ସେବା କରିପାରିବେ। ସେ ଯଦି ତାଙ୍କର ପାରମ୍ପରିକ ବସ୍ତ୍ର ହେଇଥିବ, ରାଜକୀୟ ବସ୍ତ୍ର ହେଇଥିବ, ତାହେଲେ ସେ ସ୍ୱାଗତ ଯୋଗ୍ୟ। ଯଦି ପାରମ୍ପରିକ ବସ୍ତ୍ର ନ ହେଇଥିବ, ତେଣୁକରି ସେଇ ଜିନିଷ ସ୍ୱାଗତ ଯୋଗ୍ୟ ନୁହଁ।
ପୁରୀ ରଜା ଥ୍ରୁରେ ଆମେ କହିଥିଲୁ, ପୁରୀ ରଜା ତାଙ୍କୁ କହିଥିଲେ, କହିକି ତେଣୁ ତାଙ୍କ ଡ୍ରେସ୍ ପିନ୍ଧି ଆସିଲେ ଆଉ ଧୋତି ପିନ୍ଧିଲେନି ଆଉ କ'ଣ? ତାଙ୍କ ଦେଶ ହେଲା ଥଣ୍ଡା ଦେଶ, ତାଙ୍କ ଏଇ ଡ୍ରେସ୍ ପିନ୍ଧି ସେ ପୂଜା କରନ୍ତି, ତାଙ୍କ ପାରମ୍ପରିକ ଅନୁସାରେ ସେ ପୂଜା କଲେ ଆଉ କ'ଣ? ଆମ କଥା ସେ ମାନିଲେନି ଆଉ କ'ଣ?
ଆଚ୍ଛା, ପ୍ରତି ଖବରକୁ ବିଜେପିରେ ମିଶିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ନେଇ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତାକାଲି ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହାଶ୍ୱେତା ବିଜେପିରେ ଯୋଗଦେବେ। ଏଥିପାଇଁ ଦଳ ପକ୍ଷରୁ ଆସନ୍ତାକାଲି ସମାବେଶର ଆୟୋଜନ କରାଯାଉଛି। ମହାଶ୍ୱେତାଙ୍କ ପୂର୍ବରୁ ଏବେ ନିକଟରେ ମିହିର ଦାସ ଓ ଅନୁ ଚୌଧୁରୀ ବିଜେପିରେ ଯୋଗ ଦେଇଥିଲେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଶ୍ରୀମତୀ ରାୟ ଆସନ୍ତାକାଲି ଦିନ 11ଟା ବେଳେ ଦଳର ଅନ୍ୟାନ୍ୟ ନେତୃବୃନ୍ଦ ଏବଂ କର୍ମୀମାନଙ୍କ ଗହଣରେ ଏକ ବିଶାଳ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବୌଦ୍ଧ ଜିଲ୍ଲା ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ଇନ୍ସପେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ବ୍ରହ୍ମପୁରର ପ୍ରଦୀପ ଚୌଧୁରୀ। ସେ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ଥାନା ପରିସରରେ ଥିବା ସରକାରୀ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗତକାଲି ସେ ଡ୍ୟୁଟି କରି ସରକାରୀ କ୍ୱାର୍ଟରକୁ ଫେରିଥିଲେ। ତେବେ ଘର ଲୋକେ ଫୋନ୍ କରିଥିଲେ ମଧ୍ୟ ସେ ଉଠାଇ ନଥିଲେ। ପରେ ପରେ ପରିବାର ଲୋକେ ପ୍ରଦୀପଙ୍କ ସହକର୍ମୀଙ୍କୁ ଫୋନ୍ କରିଥିଲେ। ସହକର୍ମୀ ଜଣକ ପ୍ରଦୀପଙ୍କ କ୍ୱାର୍ଟର ଭିତରେ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ଫରେଷ୍ଟ ଗାର୍ଡ ତପନ ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ଗଦାଶିଳା ବିଟ୍ ହାଉସ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତପନଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ଦାସ ଉପରିସ୍ଥ କର୍ମଚାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉପରିସ୍ଥ ଅଧିକାରୀଙ୍କ ମାନସିକ ନିର୍ଯାତନା ସହି ନ ପାରି ତପନ ଏଭଳି ପଦକ୍ଷେପ ନେଇଥିବା ତାଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉପରିସ୍ଥ ଅଧିକାରୀ। ସଦର ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ପିପିଲି ଦାନଗୋହିରୀ ଗାଁ ଅଗ୍ନିକାଣ୍ଡରେ ବାପା ଓ ଝିଅଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ 65 ବର୍ଷୀୟ ମହମ୍ମଦ ଅବଦୁଲ ଓ ତାଙ୍କ 12 ବର୍ଷୀୟ ଝିଅ ନାଜୋ ବେଗମଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିଲା। ସେପଟେ ମରଣ ସହିତ ସଂଘର୍ଷ କରୁଛନ୍ତି ରହିମା ବିବି। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଶରୀରର ବି 90% ପୋଡ଼ି ହୋଇଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ମହମ୍ମଦ ଅବଦୁଲ ରହୁଥିବା ଆଜବେଷ୍ଟ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଅବଦୁଲଙ୍କ ସମେତ ତାଙ୍କ ସ୍ତ୍ରୀ ରହିମା ବିବି ଓ ତାଙ୍କ 12 ବର୍ଷୀୟା ଝିଅ ନାଜୋ ବେଗମ ପୋଡ଼ି ହୋଇଯାଇଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଅଗ୍ନିଶମ ବିଭାଗ ପକ୍ଷରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 3 ଜଣଙ୍କୁ ପ୍ରଥମେ ପିପିଲି, ପରେ କ୍ୟାପିଟାଲ ହସ୍ପିଟାଲ ଓ ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।